କ୍ୟାନ୍ସର ହେଉଛି ଗୋଟେ ଭାରି ମାରାତ୍ମକ ରୋଗ, ଯେଉଁଟାକି ଆମେ ୟୁଜୁଆଲି ତା ନାଁଟା ଯେମିତି ହେଇଛି କ୍ୟାନ୍ସର ବା କର୍କଟ କହୁଛନ୍ତି, ସେଇଟା ଗୋଟେ କଙ୍କଡ଼ା ଭଳିଆ ଚାରିଆଡ଼କୁ ଯେମିତି ମାଡ଼ି ଚାଲେ। ଏଇଟା ତା'ର ମୋଡ଼୍ ଅଫ୍ ସ୍ପ୍ରେଡ଼୍, ସେଥିପାଇଁ ତା ନାଁଟା ସେଇଆ ହେଇଛି। ଯେତେବେଳେ କେତେ ପ୍ରକାରର ବୋଲି କ୍ୟାନ୍ସର ପଚାରିବେ, ସେତେବେଳେ ଆମେ ଦେଖିବୁ ୟୁଜୁଆଲି ବିଭିନ୍ନ ପ୍ରକାର ଜିନିଷକୁ ନେଇକି ତାକୁ ଭାଗ କରାହେଇଥାଏ। ଗୋଟେ ଧରନ୍ତୁ ଯେମିତି ଶରୀରର କେଉଁ ଅଙ୍ଗରେ ହେଉଛି। ସପୋଜ୍ ଆପଣଙ୍କର ହେଡ଼୍ ଆଣ୍ଡ ନେକ୍ ଏରିଆରେ ହେଲା, ଏ ଯେଉଁ ବେକରେ ହେଲା, ତାକୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ବୋଲି କହୁଛନ୍ତି। ବ୍ରେଷ୍ଟରେ ହେଲା, ତାକୁ ବ୍ରେଷ୍ଟ କ୍ୟାନ୍ସର ବୋଲି କହୁଛନ୍ତି। ଲଙ୍ଗସରେ ହେଲା, ତାକୁ ଲଙ୍ଗ କ୍ୟାନ୍ସର ବୋଲି କହୁଛନ୍ତି। ତ ଏଇଭଳିଆ ଯଦି ମାଂସପେଶୀରେ ହେଲା, ତାକୁ ସଫ୍ଟ ଟିସ୍ୟୁ ଟ୍ୟୁମର୍ ବା ସଫ୍ଟ ଟିସ୍ୟୁ ସାର୍କୋମା ବୋଲି କହୁଛନ୍ତି। ତ ଏଇଭଳିଆ ଶରୀରର କେଉଁ ଅଙ୍ଗରେ ସେଠୁ ବାହାରୁଛି, ସେଇଟା ତା ଉପରେ ଇଏ କରିକି ଆମେ ତାକୁ ଭାଗ କରିଥାଉ। ଏଇଟା ହେଉଛି ଗୋଟେ ପ୍ରକାରର। ଅନ୍ୟ ପ୍ରକାରର ଭାଗ କେମିତି ଥାଏ ନା, କିଛି କ୍ୟାନ୍ସର ଗୁଡ଼ାକ ହେଇଥାଏ ଯେଉଁଗୁଡ଼ାକ ଲାଇକ୍ ଆପଣଙ୍କର ହେମାଟୋଲୋଜିକାଲ କ୍ୟାନ୍ସର, ଯେଉଁଗୁଡ଼ାକ କି ବ୍ଲଡ଼ ପ୍ରଡ଼କ୍ଟ ଗୋଟେ, ସେ ଫ୍ଲୁଇଡ଼ କ୍ୟାନ୍ସର ବୋଲି ତାକୁ ବି କହନ୍ତି, ସେଇଥିରୁ ହେଇଥାଏ। ଆଉ ତାକୁ ଅନ୍ୟ ଗୁଡ଼ାକ ଯଦି ଦେଖିବେ, ଏଇଟା ହେଉଛି ସଲିଡ଼ ଟ୍ୟୁମର୍। ସଲିଡ଼ ଟ୍ୟୁମର୍ ମାନେ ଯେଉଁଗୁଡ଼ାକ ଶରୀରର ଅନ୍ୟ ଅଙ୍ଗରେ ହୁଏ, ସଲିଡ଼ ଟିସ୍ୟୁ ବା ସଲିଡ଼ ମାସ୍ ଫର୍ମେସନ୍ କରିଥାଏ। ଏଇଭଳିଆ ସବୁ ଭାଗ ଅଛି। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି ହିଷ୍ଟୋଲୋଜିକାଲ କ୍ଲାସିଫିକେସନ୍। ହିଷ୍ଟୋଲୋଜିକାଲ କ୍ଲାସିଫିକେସନ୍ ମାନେ କ'ଣ? ଟିସ୍ୟୁ ଅଫ୍ ଅରିଜିନ୍, କେଉଁ ଟିସ୍ୟୁରୁ ବାହାରୁଛି ସେଇ ତା ଉପରେ ନିର୍ଭର କରୁଛି। ଧରନ୍ତୁ ଯେଉଁଟା ଏପିଥେଲିଆଲ ଟିସ୍ୟୁରୁ ବାହାରୁଛି, ତାକୁ ଆମେ କାର୍ସିନୋମା ବୋଲି କହୁଛନ୍ତି। ଯେଉଁଟା ଆପଣଙ୍କର ଯେଉଁ ମେଜେନକାଇମାଲ ଟିସ୍ୟୁରୁ ବାହାରୁଛି, ତାକୁ ଆମେ ସାର୍କୋମା ବୋଲି କହୁଛନ୍ତି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଭାଗ ଥାଏ। କିନ୍ତୁ ସାଧାରଣତଃ ଆମେ କେଉଁ ଅଙ୍ଗରେ ସେଇଟା ବାହାରୁଛି ପ୍ରଥମ, ତା ଉପରେ ନିର୍ଭର କରିକି ଆମେ ସାଧାରଣତଃ ତାକୁ ଭାଗ କରିଥାଉ। କ୍ୟାନ୍ସର ସ୍ପ୍ରେଡ଼ଟା ଦୁଇ ତିନି ପ୍ରକାର ଉପାୟରେ ହେଇଥାଏ। ଗୋଟେ ହେଉଛି ଯେ ସେଇ ଲୋକାଲ ସାଇଟ୍ରେ ଯେଉଁଠି ଅଛି, କର୍କଟ ଭଳିଆ ଚାରିକଡ଼କୁ ମାଡ଼ିଯିବା। ଦ୍ୱିତୀୟ ଜିନିଷ ହେଉଛି ଲିମ୍ଫାଟିକ୍ ଥ୍ରୋରେ ଯିବା। ଲିମ୍ଫାଟିକ୍ ମାନେ ଯେଉଁଟା ଆମର ଯେଉଁ ଲିମ୍ଫ ଚ୍ୟାନେଲ୍ ଗୁଡ଼ାକ ଅଛି ବା ଲିମ୍ଫ ନୋଡ଼ ଅଛି, ସେ ଲିମ୍ଫ ଚ୍ୟାନେଲ୍ ଏବଂ ଲିମ୍ଫ ନୋଡ଼ ଦେଇକି ଆଉ ଦୂର ଜାଗାକୁ ମାଡ଼ିଯିବା। ଆଉ ଗୋଟେ ହେଉଛି ରକ୍ତରେ ପଳେଇଯିବା। ଥରେ ବ୍ଲଡ଼ ଷ୍ଟ୍ରିମ୍କୁ ପଳେଇଗଲା ବା ରକ୍ତ ଭିତରେ ପଳେଇଗଲା ମାନେ ଡିଷ୍ଟାଣ୍ଟ ସାଇଟ୍ରେ, ଲିଭରରେ, ଲଙ୍ଗସରେ, ଏଇସବୁ ଜାଗାକୁ ପଳେଇଯାଏ। ଏଇଟା କୁହନ୍ତି ଡିଷ୍ଟାଣ୍ଟ ମେଟାଷ୍ଟାସିସ୍। ତେଣୁ ଗୋଟେ ହେଉଛି ଲୋକାଲ ସ୍ପ୍ରେଡ଼ ବା ଯେଉଁଟା ଯେଉଁଠି ଅଛି ସେ ଜାଗାରେ ମାଡ଼ିଯିବା। ଆଉ ଗୋଟେ ହେଉଛି ଲୋକ ରିଜନାଲ୍ ସ୍ପ୍ରେଡ଼ ବା ଲିମ୍ଫାଟିକ୍ ବା ଲିମ୍ଫ ନୋଡ଼ ଥ୍ରୋରେ ପାଖାପାଖି ଏରିଆକୁ ମାଡ଼ିଯିବା। ଆଉ ଗୋଟେ ଡିଷ୍ଟାଣ୍ଟ ସ୍ପ୍ରେଡ଼, ଯେଉଁଟାକି ବ୍ଲଡ଼ ଥ୍ରୋରେ ଯାଏ, ସେଇଟା ହେଉଛି ଦୂର ଜାଗାକୁ ମାଡ଼ିଯିବା। ମୋଷ୍ଟଲି ତିନି ପ୍ରକାରର ସ୍ପ୍ରେଡ଼ ହେଇଥାଏ।